ଶୁଣ।
କାକି ଭାଇନା, ନମସ୍କାର।
ହଁ, ନମସ୍କାର ଖବର ଭାଇ। ଆଉ ଆଜି କାଳୁ ତମର କଣ ଗରମା ଗରମ ଖବର ଆଣିଛି?
କାଳୁର ତ ସବୁବେଳେ ଗରମ ଖବର। ଏଇ ଦେଖୁନ।
ହଁ? ବର ଗାଡିରୁ କନ୍ୟାକୁ ଉଠେଇ ନେଲେ। ଆରେ ଏହେ, ଏଇଟା କି ଅଜବ ଖବର?
ଖବରଟା ହେଉଛି ବଲାଙ୍ଗୀର ଜିଲ୍ଲାର ନୂଆ ବସଷ୍ଟାଣ୍ଡ ଏରିଆରେ। ବର ହେଉଛି ସ୍ୱର୍ଗତ ଗଜାନନ ପଟେଲଙ୍କ ପୁଅ ହରିବନ୍ଧୁ। ବୌଦ୍ଧ ଜିଲ୍ଲା କଣ୍ଟାମାଳର ରଥବଡ଼ା ଅଞ୍ଚଳର ଜଣେ ଯୁବତୀ ସାଙ୍ଗରେ ବାହାଘର ସ୍ଥିର ହେଇଥିଲା।
ମାନେ ବରକୁ କନ୍ୟା ଘଟା ଘଟି ଆଉ।
ବାହାଘର ତିଥି ଲଗ୍ନରେ ବର ସାଙ୍ଗରେ ବରଯାତ୍ରୀ ଆସିଲେ। ଧୁମଧାମରେ ଭୋଜି ଭାତ ସହିତ ବାହାଘର ସରିଗଲା। ଶେଷରେ ନୂଆ ବୋହୂକୁ ସାଙ୍ଗରେ ଧରି ବର ଘର ମୁହାଁ ହେଇ ଫେରିଥିଲେ।
ମାନେ କନ୍ୟା କନ କନ, ବର ଉଚ୍ଛନ୍ନ। କନ୍ୟା ଘରେ ସିନା ଭୋଜି ଭାତ ସରିଗଲା, କିନ୍ତୁ ବର ଘରେ ପରା ଏବେ ଖୁସି ବାସି ପାଇଁ ଅନେଇଥିଲେ।
ବର ଓ କନ୍ୟାଙ୍କ ସାଙ୍ଗରେ ବରର ବଡ ଭଉଣୀ ଆଉ କନ୍ୟାର ଜେଜେମା ବି ଗାଡିରେ ବସିଥିଲେ। ତରଭା ଥାନାର ଏକ ପେଟ୍ରୋଲ ପମ୍ପ ପାଖରେ 4-5 ଜଣ ଆସି ଗାଡିକୁ ଅଟକେଇଥିଲେ। ତାପରେ ବନ୍ଧୁକ ଦେଖେଇ ଗାଡିରୁ ନବବଧୂକୁ ନେଇ ଫେରାର ହେଇଯାଏ।
କଥାରେ କହନ୍ତିନି କି, ବାଟ ବରଣିଲେ ଅଧା ବାଟରେ, ଫୁର୍ ହେଇଗଲେ ବଧୁ ସାଙ୍ଗରେ।
ଅଧା ବାଟରୁ ବନ୍ଧୁକ ଦେଖେଇ କନ୍ୟାକୁ ହରଣ ଚାଲ, ଏଟା ତ ପୁରା ଆଇନ ବିରୋଧ କାମ। ହଁ, ହରିବନ୍ଧୁ କହିବା କଥା, ବାହାଘର ପୂର୍ବରୁ ତାଙ୍କୁ ଫୋନରେ ଧମକ ମିଳିଥିଲା, ସେହି ଝିଅ ସାଙ୍ଗରେ ବାହାଘର ହେଲେ ପରିଣାମ ଭଲ ହବନି ବୋଲି ଚେତାବନୀ ଦେଇଥିଲେ। ପରେ ଦୁଇ ପରିବାରର ସହମତିରେ ଏଇ ବାହାଘର ହେଇଥିଲା।
ତାହେଲେ ତ ଆଗରୁ ବିଲେଇ ରାସ୍ତା କାଟିଥିଲା। ଆଉ ରାସ୍ତା ମଝିରେ ଗାଡ଼ିରୁ ନବବଧୂକୁ ଉଠେଇ ନବା ହେଉଛି ଏକ ବଡ ଅପରାଧ। କିନ୍ତୁ ଏଇ ଘଟଣାରେ ଯଦି କନ୍ୟା ନିଜେ ସାମିଲ ଅଛି, ତେବେ କାହାକୁ କହିବା?
ହଁ, ଯଦି ପ୍ରେମ ବିବାହ କରିବାର ଥିଲା, ତାହେଲେ ଏ ବାହାଘର ହେଲା କାହିଁକି?
ଯଦି ବାହାଘର ବେଦୀରେ ହାତ ଗଣ୍ଠି ପଡ଼ିଲା, ତାହେଲେ ଏମିତି ଖରାପ କାମ କଲ କଣ ପାଇଁ?
ହଁ, ଯଦି ପ୍ରେମିକ ଆଇନକୁ ହାତକୁ ନେଇଥିବ,
ତାହେଲେ ତ ବେକରେ ବରଣମାଳା ବଦଳରେ ହାତରେ ହାତ କଡ଼ି ପିନ୍ଧିବ। କଥାରେ କହନ୍ତିନି, ଆଇନ ସାଙ୍ଗରେ ଖେଳିଲେ ଖେଳ, ମୁଣ୍ଡରେ ପଡିବ ପାଚିଲା ତାଳ।
ସ!